ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଯେହେତୁ ମହାନଦୀରେ ବନ୍ୟା ପାଣି ଆସିଲାଣି, ବନ୍ୟା ବଢ଼ୁଛି, ମହାନଦୀ ମଧ୍ୟ ଫୁଲୁଛି। ତେଣୁ ଆମ ଗାଁ ପାଖରେ ଯେଉଁ ମହାନଦୀ ନଦୀ ଯାଇଛି, ସେଠି ମଧ୍ୟ ପ୍ରବଳ ପାଣି ହେଇଗଲାଣି। ଏବଂ ସେ ଗୋଟେ ଦୁଃଖଦ ଖବର ଆଜ୍ଞା, ପାଣି ଭିତରେ କିଛି ଗାଈ ପଶି ରହିଛନ୍ତି, ଯେଉଁଟାକି ସ୍ଥାନୀୟ ପ୍ରଶାସନ ମଧ୍ୟ, ଅଗ୍ନିଶମ ବିଭାଗ, ଓଡ୍ରାଫ ସବୁ ଆସିଛନ୍ତି ଆଉ ସେ ଲାଗିଛନ୍ତି କାମରେ। ଆମେ ବର୍ତ୍ତମାନ ଦେଖିଦେବା ଭିଜୁଆଲଟି। ଆମେ ତ ଏଇଆ ଭଗବାନଙ୍କୁ ମାନେ ମୁଣ୍ଡିଆ ମାରୁଛୁ କି ଯେମିତି ସେ ବାହାରେ ଆସନ୍ତୁ। ତାକୁ ନିରୀହ ଜୀବ ଗୁଡ଼ା ଫସି ରହିଛନ୍ତି ପାଣିରେ। ଦେଖାଯାଉ କ'ଣ ହେଉଛି। ଆମେ ଦେଖେଇ ଦେଉଛି ଭିଜୁଆଲ୍, ଦେଖନ୍ତୁ। ଦେଖନ୍ତୁ, ଓଡ୍ରାଫ୍ ଟିମ୍ ମଧ୍ୟ ପଳେଇ ଆସିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ଠିଆ ହୋଇଛନ୍ତି, କିଛି ଗାଁ ଲୋକ ମଧ୍ୟ ଅଛନ୍ତି, ଯାହାର ଗାଈ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ପୁରା ନଈରେ ଭରା ପାଣି। ସେ ଭିତରେ ଗାଈ ମଧ୍ୟ ଅଛନ୍ତି, ସେପଟେ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ନିଜ ଲୋକ। ଦେଖନ୍ତୁ, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ଲାଗି ପଡ଼ିଛନ୍ତି ତାଙ୍କ କାମରେ, ଏମିତି ଗାଈଙ୍କୁ ଉଦ୍ଧାର କରିବା ପାଇଁ। ମହାନଦୀରେ ପୁରା ଭରା ପାଣି।
ଏ 15 ଡାକୁ 15। ଆଗ ଜଗିଦେଲି। ସେଟା ଗୋଡ଼ ଗାଈ ବା ଚାଲିକି ଆଉଛି ଗାଈ ଏଠୁ କଣ ହେଲା?
ସ୍ଥାନୀୟ ଲୋକମାନଙ୍କର କଥା କହିବା କଥା ଅନୁଯାୟୀ 50ଟା ଗାଈ ମଧ୍ୟ ଫସି ରହିଛନ୍ତି ପାଣି ଭିତରେ। ତ ଅଗ୍ନିଶମ ବିଭାଗ ଲାଗି ପଡ଼ିଛନ୍ତି ତାଙ୍କ କାମରେ, ଆଉ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଏଇ ମହାନଦୀରେ ଫସି ରହିଛନ୍ତି।
ଆଇଲା ଆଇଲା ଆଇଲା, କେତେ ଗାଈ ଭାଇ?
ହଉ, ଆସନ୍ତୁ ଆସନ୍ତୁ।
ସୁରାଇରେ 32ଟା ଖାଲି।
ହଁ।
ଘରେ ଶୋଇପଡୁଥିଲେ, ମାନେ ଧରିକି ଆଉଛନ୍ତି
କାଲି ତା ବାପା ତାକୁ କହିଲେ ଯେ ମନୁ କହୁଛି ଖା ବରା।
ଆରେ ଆଇଲେ ପଡ଼ିକି ଆଇଲେ।
ଗଲେ।
ଆଡ଼ିକି ବାଡ଼େଇକି ଆଣୁଛି।
ପୁନିଆ ବାଡଉଛି।
ଇଏ ତ ହେଇ
ଆଗ ମୁହାଁ ଏଥର ଆସିବେ ଆଉ ଗାଈ ଗୁଡ଼ା ଗଡ଼ିକି ଯାଆନ୍ତି ସିଧା ତ ଆଗ ମୁହାଁ।
ପୁନିଆ, କଣ୍ଟ୍ରାଇ, ମାନିଆ ଆଉ
ଏଇ ଜଣେ ଦରକାର ତା ପାଖକୁ ଆଗ ମୁହାଁକୁ। ହଁ।
ଏ ତାକୁ ଗୋଟେ ଆଗରୁ ଉଠିବେ। ଆ ଆ ଆ ଏଇ ତାକୁ ଉଠିଲ ନା, ତାକୁ କହୁନ ଉଠିବେ, ଛାନିଆ ଜାଗା ପଡେ। ହେଇଠି ହେଇଠି।
ଯାଇ ସେ ଶଙ୍ଖ।
ଆ ଆ ଆ
ଏଇଠି ଉଠିବେ।
ଆ ଆ ଆ ଆ
ଡାକ ଦେଲେ ଆଗ ମୁହାଁ ପଳେଇବ।
ଗୋଟେ କଳାଟା ଏକାଥରେ ଆଉଛି।
କଳାଟା ଆଉଛି।
ଏ ଦେଖିଲା, ମୋ ଭାଇମାନେ ଯାଉଛନ୍ତି, ଆଉ କଣ କରିବି?
ଆଗ ଗାଈଟା ଯୋଉ ବଡ ସିଂହଟା, ସେଇଟା ଆସିବ, ସେ ସବୁ ପଶି
ଦେଖନ୍ତୁ, ବର୍ତ୍ତମାନ ଭିଡ଼ ଜମିଗଲାଣି, ଯେହେତୁ 50ଟି ଗାଈ ଭିତରେ ଫସି ରହିଛନ୍ତି ମହାନଦୀରେ। ତ ଆମେ ଯିବା ଦେଖିବା। ଭଗବାନ ଡାକୁଛୁ ଏମିତି ଗାଈ ଗୁଡ଼ା ଭଲେ ଭଲେ ବାହାରି ଯାଆନ୍ତୁ। ଡାକ, ଡାକ, ଡାକ। ପଳେଇ ଆସ, ପଳେଇ ଆସ, ପଳେଇ ଆସ ଏଠୁ।
ତଳକୁ ଗାଈ ଯୋଉ ବାଟେ ଯାଆନ୍ତି, ସେମାନେ ଜାଣି ତମେ ବେଶୀ ଜାଣି।
ଗାଈ ଗୋଟେ ଏଇଠି ଆସନ୍ତି ନା?
ଏଇଠି ଉଠନ୍ତି ବେଶୀ।
ଏ ପଳେଇ ଆସ ରେ। ତାଙ୍କ ଗାଈ ମଧ୍ୟ ପଶି ରହିଛି। ଅଗ୍ନିଶମ ବିଭାଗ ଅଛନ୍ତି ମଧ୍ୟ। ଲୋକ ଦେଖନ୍ତୁ ପ୍ରବଳ। ଗାଡ଼ିଟା କାଢିଦିଅ, ଗାଡ଼ିଟା।
କିଛି ହଉନି, ସେ ପଳେଇବେ।
ଆଉ ଏଗୁଡ଼ା କୁଆଡ଼େ ଗଲେ?
ଆଉ କୁଆଡ଼େ ଗଲେ?
ଆଉ ସେ ଦି ଚାରିଟା ଅଛନ୍ତି ପୁଣି ବା।
ବହେ ଅଛନ୍ତି।
ମାନେ
20-25।
ଆ ଆ ଆ
ଦେଖ ଦେଖ, କୁଆଡ଼େ ଯାଉଛି?
ଆ ଆ ଆ ଆ ଆ।
ଆସିବେ, ପରେ ଆସିବେ ଗୋଟେ।
ଏଇଠି ଉଠି।
ଏଠି କୋଉଠି ବାଟ ଅଛି? ଏଇଟା ଗାଈ ବାଟ ଉଠନ୍ତି।
ହଁ, ଏଇଠି।
ଦେଖନ୍ତୁ।
ଗହଳି ହେଇଗଲା।
ପଳେଇ ଆସିବ ବାପୁ, ଟିକେ ସାଇଡ୍ ହେଇଥା। ହଁ, ଦୁନିଆ ବାଟରୁ ସମସ୍ତେ।
ବାଟରୁ ସାଇଡ୍ ଛାଡ଼।
ସୁରାଇ ଡାକ, ସୁରାଇ ଡାକ, ଡାକ।
ଦେଖନ୍ତୁ, ଗାଈ ମଧ୍ୟ ଉଠିଲେ।
ଆଉ କେତେଟା ତ ଲାଗିଛନ୍ତି, ଏଇ ତ ଭିତରେ ଲାଗିଛି।
ହଁ, ଆସିବେ, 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 ଆସିବେ।
ତ କିଛି ଗାଈ ବର୍ତ୍ତମାନ ଆସେନି ହେରି, ଆଉ କିଛି ଅଛନ୍ତି, ସେ ମଧ୍ୟ ପଳେଇ ଆସିବେ ବୋଲି ଆମେ ଯାହା ଭାବୁଛୁ। ଆଉ ବହୁତ ଲୋକ ଗହଳି ବର୍ତ୍ତମାନ ହେଇଗଲେଣି। ପ୍ରଶାସନ ମଧ୍ୟ ଆସିଛନ୍ତି, ତାଙ୍କ ଟିମ୍ ମଧ୍ୟ ଆସିଛନ୍ତି। ତ ଏଇଆ କଥା, ଆଉ କ'ଣ କହିବି? ତ ଏଇଠି ରଖୁଛି ବ୍ଲଗ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।